ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, LPG gas, ration card, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ଦେଖିବାକୁ ପାଇବେ। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିଭଳି ପ୍ରତିଦିନ ସକାଳ ସକାଳ ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ରେଳ ଟିକେଟରେ ଏବେ ଟିକେଟ ବୁକ୍ କଲେ ମିଳିବ 10 ଲକ୍ଷ ଟଙ୍କାର ସୁବିଧା। ସୂଚନା ଅନୁସାରେ ବାଲେଶ୍ୱରରେ ଦୁର୍ଘଟଣା ପରେ ଏବେ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଟିକେଟ ବୁକ୍ କରିବା ମାତ୍ରେ ବୀମାର ସୁରକ୍ଷା ପାଇପାରିବେ। ଏହା ପ୍ରତି ଆପଣଙ୍କୁ ଖର୍ଚ୍ଚ କମ୍ କରିବାକୁ ପଡ଼ିବ, ଯାହାକୁ ନେଇ ସୂଚନା ଦେଇଛନ୍ତି। ଏହାର ମୂଲ୍ୟ ମାତ୍ର 35 ଟଙ୍କା ପଇସା ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣାରେ ବୀମା କଭର କରି ଆପଣମାନେ 10 ଲକ୍ଷ ଟଙ୍କା ଯୋଜନା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପାଣିପାଗ ବିଭାଗ ପକ୍ଷରୁ ବଡ଼ ଘୋଷଣା। ଘଡ଼ଘଡ଼ି ସହ ପ୍ରବଳ ବର୍ଷାକୁ ନେଇ ନଅଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଆଜି ସକାଳଠାରୁ ରାଜଧାନୀରେ ସମସ୍ତ ଉପକୂଳ ଓଡ଼ିଶାରେ ଏବେ ଲଘୁଚାପ ଆରମ୍ଭ ହୋଇଛି। ଝିପିଝିପି ବର୍ଷାକୁ ସହିତ ଆଗାମୀ 3 ଘଣ୍ଟା ମାଧ୍ୟମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁସାରେ କଟକ, ଯାଜପୁର, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ନୟାଗଡ଼, କେଉଁଝର, ମୟୂରଭଞ୍ଜ ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରଙ୍କ ପାଇଁ ନୂଆ ଯୋଜନା। ଗରିବ ପରିବାରଙ୍କୁ ମିଳିବ ଏବେ 30,000 ଟଙ୍କା। ଏହି ଯୋଜନା ପାଇଁ ସରକାର କିଛି ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 30,000 ଟଙ୍କା ମିଳିବ। ଯୋଜନା ନିୟମ ଅନୁସାରେ ଏହି ଟଙ୍କା କେବଳ ସେହି ପରିବାରଙ୍କୁ ମିଳିବ ମୃତ୍ୟୁପକ୍ଷ ହୋଇଥିଲେ ତାଙ୍କୁ ମିଳିବାକୁ କୁହାଯାଇଛି। ଜାତୀୟ ପରିବାର ଲାଭ ପାଇବା ପାଇଁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗରିବ ଲୋକଙ୍କୁ ନେଇପାରିବେ। ଯେଉଁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବ, ଏହି ଯୋଜନାର ଯୋଗୁଁ ଦିଆଯିବ। ଏହି ଯୋଜନାର ଲାଭ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ମିଳିବ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଜୀବନ ବୀମା ପଲିସିକୁ ନେଇ ନୂଆ ସ୍କିମ୍ରେ 250 ଟଙ୍କା ଜମା କଲେ ପାଇବେ 50 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏବେ ସଞ୍ଚୟ କରି ଏଥିରେ ଲାଭଦାୟକ ହୋଇପାରିବେ। ଦିନକୁ 250 ଟଙ୍କା ସଞ୍ଚୟ କରି 52 ଲକ୍ଷ ଟଙ୍କା କିଭଳି ପାଇବେ? 18 ବୟସ ରହିଥିବା ସର୍ବାଧିକକୁ ନେଇ 59 ବୟସ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। 25 ବର୍ଷ ବୟସରେ 25 ବର୍ଷ ପାଇଁ ଜୀବନ ବୀମା ଲାଭ ପଲିସି ନିଅନ୍ତୁ, ତେବେ ଆପଣଙ୍କୁ ମାସକୁ 700 400 ଟଙ୍କା ରଖିବାକୁ ପଡ଼ିବ। ସୂଚନା ଅନୁସାରେ ଏବେ ପ୍ରତିଦିନ 264 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହିପରି ହିସାବରେ ରାଶି ଆପଣଙ୍କୁ 58,000 ଟଙ୍କା ମ୍ୟାଚୁରିଟି ପରେ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ସେପ୍ଟେମ୍ବର 1ରୁ ଆସିବ ନୂଆ ନିୟମ। ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କରେ ଲାଗୁ ହେବ ଏହିସବୁ ନିୟମ। ଏହିଭଳି ଲାଭ ଉଠାଇ ପାରିବେ ସବୁ ପ୍ରତି ବ୍ୟାଙ୍କର ଗ୍ରାହକ। ଅଗଷ୍ଟ 31 ସୁଦ୍ଧା ୱେବସାଇଟ୍ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ କ୍ରିଏଟର କୋଡ଼୍ ସବୁ ପରିଦର୍ଶନ କରିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକରେ ଏବେ ଡିସେସନ୍ ନିର୍ଦ୍ଦେଶ ଦେଇଛନ୍ତି। କୋଟି କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଏବେ ଟଙ୍କା ଜମା ହେଉଥିବା ବୀମା ଓ କ୍ରେଡ଼ିଟ୍ରେ ଏବେ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଜୁଲାଇରେ ଏବେ ବର୍ତ୍ତମାନ ଏହି ନିଷ୍ପତ୍ତିକୁ ନେଇ ବାସ୍ତବରେ ଖାଦ୍ୟ ସୁରକ୍ଷା ଆଇନ ପକ୍ଷରୁ ହିତଗ୍ରାହୀଙ୍କ ପାଇଁ ଯେପରି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କୁ ଖାଦ୍ୟ ମାଗଣା ମିଳିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ରାସନ କାର୍ଡ଼ ଥିଲେ ଏଣିକି 10 କେଜିରୁ ଅଧିକ ଚାଉଳ ଓ ଗହମ ମଧ୍ୟ ପାଇବେ। ସମ୍ପୂର୍ଣ୍ଣ ମାଗଣାରେ ଏସବୁ କରାଯିବ ବୋଲି କୁହାଯାଇଛି। ପ୍ରତିବର୍ଷ କେନ୍ଦ୍ର ତରଫରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ସେହିଭଳି ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଆଉ ଏକ ସ୍କିମ୍ ଆରମ୍ଭ କରାଯାଉଛି, ଯେଉଁଥିରେ କି 37 ଜଣ ଲକ୍ଷ ଲୋକଙ୍କୁ ଲାଭଦାନ ହୋଇପାରିବ। ପରବର୍ତ୍ତୀ ଖବର ଆସିଲା, ଚିକେନ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ବହୁତ ଲୋକମାନେ ଚିକେନ୍ ଖାଇବା ପାଇଁ ଆକର୍ଷଣୀୟ ଥାନ୍ତି।
ତେବେ ଚିକେନ ଆପଣଙ୍କ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କର ରୂପରେ ଏବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି WHO ମାଧ୍ୟମରେ ଏକ ଚେତାବନୀ ଦେଇଛନ୍ତି। WHO ଚେତାବନୀ ଦେଇଥିବା ଅନୁଯାୟୀ, ଏବେ ଆଣ୍ଟିଭାଇରସରେ ପ୍ରତି ଅର୍ଥାତ୍ AMR ସୃଷ୍ଟି କରାଯାଉଥିବା ଉଦ୍ୟମରେ ଏବେ ବୃହତ୍ତମରେ କୁକୁଡ଼ାକୁ ତିଆରି କରାଯାଉଛି। ତେବେ ଦେହ ପାଇଁ ଏବେ ଏହା କ୍ଷତିକାରକ ବୋଲି ସୂଚନା ଦେଇଛନ୍ତି AAM। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, PM କିଷାନ ସମ୍ମାନ ଯୋଜନାରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ। ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣୟନ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ଆଜି ଭାରତରେ ସୁନାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,090 ଟଙ୍କା ରହିଛି। ସେଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 51,046 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ, ସେ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତେବେ ସରକାରୀଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ସରକାର ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧିକୁ ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନର ଏବେ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏହି ଉପହାର ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସେପ୍ଟେମ୍ବର 30ରେ ଏବେ ଚୂଡ଼ାନ୍ତ ତାଲିକା ଆରମ୍ଭ। ଖରିଫ ଧାନ କିଣା ପଞ୍ଜୀକରଣ ଆରମ୍ଭ ହୋଇଯିବ। ଭଦ୍ରକ ଜିଲ୍ଲାରେ 2023-2024 ଖରିଫ ଧାନ କିଣା ପାଇଁ ପଞ୍ଜୀକରଣ ଗତ 15 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 16 ପଞ୍ଜୀକରଣ ଶେଷ ତାରିଖ ରଖାଯାଇଛି। ଜିଲ୍ଲାରେ ଏବେ 90% ପାର୍କ ଓ 45% ମହିଳା ଗୋଷ୍ଠୀ ଜରିଆରେ ପଞ୍ଜୀକରଣ କରାଯିବ। ତେବେ ଚାଷୀଙ୍କ ଦ୍ୱାରା ଦାଖଲ ପୂରଣ କରିବା ପାଇଁ ଭେରିଫିକେସନ୍ ପରେ ସେପ୍ଟେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇ ଆସିଲା ବଡ଼ ଖବର। ଆଜିଠୁ ଏବେ ଚିକିତ୍ସା ଆରମ୍ଭ ପାଇଁ ନବୀନ ସରକାର ଗରିବ କଲ୍ୟାଣ ପାଇଁ ଯୋଜନାରେ ଏବେ ସାମିଲ ହୋଇଥିବା ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, 27 ଯାଏଁ ଲାଗିବ ବର୍ଷା।
ସୂଚନା ଅନୁସାରେ ଲଗାଣ ବର୍ଷା ଲାଗି ଏବେ ଆଣିଲା ଆଉ ଏକ ବିପଦ। ମାଲକାନଗିରିରେ ଭାଙ୍ଗିଲା ଗଛ, ଭୁଶୁଡ଼ିଗଲା ଘର। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଏବେ ପ୍ରବଳ ବର୍ଷା ଲାଗି ରହିବ। ସୂଚନା ଅନୁସାରେ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆସୁଥିବା ଲଗାଣ ବର୍ଷା କିଭଳି କମିବ, ତାହା ପାଇଁ ଏବେ ସୁରକ୍ଷା ମଧ୍ୟ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ବଡ଼ ଘୋଷଣା କରିଛନ୍ତି। ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ 25,000 ଟଙ୍କା ପାଇପାରିବେ। ଛାତ୍ରବୃତ୍ତି ଯୋଜନାରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଏହି ସ୍କଲାରସିପ୍ ଯୋଜନାରେ ନବମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରି 25,000 ଟଙ୍କା ଦିଆଯିବ।